ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ବାରମ୍ବାର ସରକାର କରୁଛନ୍ତି ନିୟମ, ହେଲେ ନିୟମକୁ ଯଦି ସାଧାରଣ ଜନତା ଫୁ କରି ଉଡ଼େଇ ଦିଅନ୍ତି, ତାହେଲେ ଆମେ ଦୋଷ କାହାକୁ ଦେବା? ଦେଶ ତଥା ରାଜ୍ୟ ଏବେ ମହାମାରୀକୁ ନେଇ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଅମ୍ଳଜାନର ଘୋର ଅଭାବ ସାଙ୍ଗକୁ ରୋଗୀଙ୍କୁ ବେଡ୍ ମିଳୁନି। ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରିଚାଲୁଛନ୍ତି ଜନସାଧାରଣ। ଦେଶର ଦୁଃଖ ବୋଧେ ପଡ଼ିନି ସାଲେପୁରବାସୀଙ୍କ ଭାଗ୍ୟରେ, ନହେଲେ ସେମାନେ ଏତେ ବେଫିକର କାହିଁକି? ଶିକ୍ଷିତ ସମାଜ ଅଶିକ୍ଷିତ ଭଳି ହେବା ସାଧାରଣ ଆଲୋଡ଼ନ ସୃଷ୍ଟି କରିଛି। ସାଲେପୁରରେ ୟୁକୋ ବ୍ୟାଙ୍କରେ ନାହିଁ ନଥିବା ଭିଡ଼ ସମସ୍ତଙ୍କ ନିଦ ଉଡ଼େଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟାଙ୍କ ବାହାରେ ଯେତେ ଓ ବ୍ୟାଙ୍କ ଭିତରେ ସେତେ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସାଲେପୁର ଥାନା ଅଧିକାରୀ ବିଜୟ କୁମାର ବିଶି ତତ୍କ୍ଷଣାତ ପୋଲିସ ବଳଙ୍କୁ ପଠାଇ ହେଉଥିବା ଗହଳିକୁ ଦୂର କରିଥିଲେ ଓ ଲୋକଙ୍କୁ ସଚେତନତାର ପାଠ ପଢ଼ାଇଲେ। ଏଭଳି ଘଟଣା ବାରମ୍ବାର ଘଟିବା ଓ ବାରମ୍ବାର ଖବର ପ୍ରସାରଣ ହେବା ପରେ ବି ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକମାନେ କାହିଁକି ଏତେ ବେଫିକର, ସାଧାରଣଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁର ଆଇଆଇସି ବିଜୟ ବିଶିଙ୍କ ସମୟ ଉପଯୋଗୀ ପଦକ୍ଷେପ ଓ ଜନସାଧାରଣଙ୍କ ନିରାପତ୍ତା ପାଇଁ ଠିକଣା ସମୟରେ ଠିକଣା ପଦକ୍ଷେପ ପାଇଁ ଆଇଆଇସିଙ୍କୁ ଧନ୍ୟବାଦ ଦେବା ପାଇଁ ସାଲେପୁରର ବୁଦ୍ଧିଜୀବୀମାନେ। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଯେ ମଦ ଦୋକାନର ଥାକ ସବୁ ଖାଲି ପଡ଼ିଛି। ଏଭଳି ଦୁର୍ଗମ ପରିସ୍ଥିତିରେ ଜନସାଧାରଣ ସଚେତନ ନହେଲେ ସାଧାରଣ ଲୋକଙ୍କ ସ୍ୱାର୍ଥ ଓ ନିରାପତ୍ତା ଦୃଷ୍ଟିରୁ ଅମାନିଆଙ୍କୁ ସାବାଡ଼ କରିବାକୁ ବାଧ୍ୟ ହେବୁ ବୋଲି ସାଲେପୁର ଥାନା ଅଧିକାରୀ ଜଣାଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ସଚ୍ କି ଆବାଜ।